ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ନ୍ୟୁ ଇୟର୍ ଆସିଗଲା, ତ ମୁଁ ଭାବିଛି ଫାଷ୍ଟ ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ମୁଁ ଭାବିଛି ଆକ୍ଚୁଆଲି ନ୍ୟୁ ଇୟର୍ ପରେ ପାଇଁ ମୁଁ ଆପଣଙ୍କୁ ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ବି ଦେଖନ୍ତୁ। ଠିକ୍ ଅଛି, ତ ଆଜି ମୁଁ କ'ଣ ଭିଡ଼ିଓ ବନେଇବି, ଆପଣ ତ ଥମ୍ବନେଲ୍ରୁ ଜାଣିସାରିଥିବେ ମୁଁ କ'ଣଟା ଭିଡ଼ିଓ ବନେଇବି। ତ ଆଜି ମୁଁ ବନେଇବି ୱିଣ୍ଟର କିଟ୍। ମୁଁ ୱିଣ୍ଟରରେ କ'ଣ ୟୁଜ୍ କରୁଛି, ମୋ ପର୍ସନାଲରେ ମୁଁ ୱିଣ୍ଟରରେ କ'ଣଟା ୟୁଜ୍ କରୁଛି। ତ ଆପଣମାନଙ୍କୁ ଯଦି ଠିକ୍ ଲାଗିବ, ମୋର ଯେହେତୁ ସେନ୍ସିଟିଭ୍ ସ୍କିନ୍, ତ ସେଥିପାଇଁ ମୁଁ ୱିଣ୍ଟରରେ କେଉଁ କ୍ରିମ୍ ୟୁଜ୍ କରୁଛି, କ'ଣ କରୁଛି, ତ ମୁଁ ଆପଣଙ୍କୁ ସବୁ ଆଜି ସେୟାର କରିବି। ତ ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ବି ସେସବୁ ଆଣି ସେୟାର କରିପାରିବେ। ଠିକ୍ ଅଛି, ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ୟୁଜ୍ କରୁଛି। ଯେହେତୁ ଶୀତ ଦିନ, ତ ଶୀତ ଦିନେ ଆମର ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ମାନେ ସ୍କିନ୍ ଡ୍ରାଏ ହେଇକି ଫାଟେ। ତ ଫାଟିଲେ କ'ଣ ହୁଏ, ତ ସମସ୍ତେ ଆମେ ଚାହୁଁ କି କିଛି ଅଏଲି ଜିନିଷ ବଡ଼ିରେ ୟୁଜ୍ କଲେ ତ ବଡ଼ିରେ ଟିକେ ଗ୍ଲୋ ଦେଖାଯାଏ, ଯେଉଁଟାକି ନ୍ୟାଚୁରାଲ୍ ଟାଇପ୍ର ଦେଖାଯାଏ। କିଛି ମାନେ ଅଏଲି, ବେଶୀ ଅଏଲି ଦେଖାଯିବନି କି କିଛି ବି ଦେଖାଯିବନି। ସେଥିପାଇଁ ମୁଁ ଲୋଟସ୍ର ଗୋଟେ ୟୁଜ୍ କରେ, ହ୍ୱାଇଟ୍ ଗ୍ଲୋର ଗୋଟେ ହର୍ବାଲ୍, ଲୋଟସ୍ ହର୍ବାଲ୍ର ମୁଁ ହ୍ୱାଇଟ୍ ଗ୍ଲୋର ବଡି ଲୋସନ୍ ୟୁଜ୍ କରେ, ଯେଉଁଟାକି ଆପଣ ବଡ଼ିରେ ଲଗେଇଛନ୍ତି ବୋଲି ବି ଜଣାପଡ଼ିବନି କି ଏଇଟା ବି ଜଣାପଡ଼ିବନି କି ଆପଣ ପୁରା ବେଶୀ ଅଏଲି ଦେଖାଯିବନି, ଯେଉଁଟାକି ଏହାର ବେଷ୍ଟ ବେନିଫିଟ୍। ଆପଣଙ୍କ ବଡି ଡ୍ରାଏ ହେଇଛି ବୋଲି ଦେଖାଯିବନି କି ପୁରା ଅଏଲି ଦେଖାଯିବ। ଆପଣ ନର୍ମାଲ୍ ଯେମିତି ଆମର ମାନେ ୱିଣ୍ଟର ପରେ ଯେମିତି ଆମର ଖରାଦିନେ ଯେମିତି ଆମର ଦେଖାଏ, ତ ସ୍କିନ୍ଟା ଆମର ଯେମିତି ଥାଏ, ନ୍ୟାଚୁରାଲ୍ ଥାଏ, ତ ସେମିତି ଏଇଟା ନ୍ୟାଚୁରାଲ୍ ଟାଇପ୍ର ଦେଖାଯିବ ଆଉ ବହୁତ ସ୍ମୁଥ୍ ବି ରଖିବ। ଏଇଟା ଲୋଟସ୍ର। ଏଇଟା କେତେ ଆସୁଛି ପ୍ରାଇସ୍? ମୁଁ ତ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, 325 ଅଛି। ଏଇଟା ମୁଁ ୟୁଜ୍ କରୁଛି। ଏଇଟା କି ନ୍ୟାଚୁରାଲ୍ ଦେଖାଯିବ, ମାନେ କିଛି ଦେଖାଯିବନି କି ପୁରା ଅଏଲି ଅଏଲି ପୁରା ଦେଖାଯିବନି କି କିଛି ଇଏ ବି ଦେଖାଯିବନି, ମାନେ ପୁରା ଡ୍ରାଏ ବି ଦେଖାଯିବନି, ପୁରା ନ୍ୟାଚୁରାଲ୍ ସ୍କିନ୍ ଦେଖାଯିବ। ଆପଣ ଅଲଗା ବ୍ରାଣ୍ଡର ବି ୟୁଜ୍ କରୁଥିବେ, ତ ସେଇଟା ଆପଣଙ୍କୁ ଅଏଲି ଦେଖାଯିବ, କାହିଁକିନା ମୁଁ ନିଜେ ହିଁ ୟୁଜ୍ କରିଥିଲି ଅଲଗା ବ୍ରାଣ୍ଡର, ଯେଉଁଟାକି ଭେସଲିନ୍ ଏସବୁ ଜିନିଷରେ ୟୁଜ୍ କରିଥିଲି, ତ ପୁରା ଅଏଲି ଦେଖାଯାଉଥିଲା। ଏଇଟା ଅଏଲି ଦେଖାଯିବନି। ଏଇଟା ଆପଣଙ୍କ ସ୍କିନ୍କୁ ବହୁତ ହିଁ ମାନେ ସ୍ମୁଥ୍ ରଖିବ, ବହୁତ ହିଁ ଭଲ ଲାଗିବ। ଠିକ୍ ଅଛି, ଏଇଟା ମୁଁ ୟୁଜ୍ କରେ ବଡ଼ିରେ। ତ ଦେନ୍ ମୁଁ ୟୁଜ୍ କରେ ଏଇଟା ଫେସ୍ରେ। ଏଇଟା ହେଉଛି ଦ ବଡି ସପ୍ର ଆଲୋ। ଯେହେତୁ ମୋର ସେନ୍ସିଟିଭ୍ ସ୍କିନ୍, ତ ମୁଁ ଏଇଟା ୱିଣ୍ଟରରେ ଏଇଟା ମୁଁ ଫେସ୍ରେ ୟୁଜ୍ କରେ। ଦେଖନ୍ତୁ, ଏଇଟା ହେଉଛି ଦ ବଡି ସପ୍ର ଆଲୋର। ଏଇଟା ଆପଣଙ୍କୁ ଆସିବ 1345 ଟଙ୍କା, 1345 ଟଙ୍କା ଆସିବ। ଆଉ ମୁହଁର ଫାଟିବା ପାଇଁ ମୋର ଚାନ୍ସେସ୍ ହିଁ ନାହିଁ କି ଡ୍ରାଏ ଦେଖାଯିବାର ଚାନ୍ସ ବି ନାହିଁ। କାହିଁକି ନା ଏଇଟା ବହୁତ ହିଁ ଅଏଲି। ଆକୁ ଆପଣ ଲଗେଇକିରି ଅଲଗା କୌଣସି ଡ୍ରାଏ କ୍ରିମ୍ ବି ଲଗେଇବେ, ଆପଣଙ୍କ ମୁହଁ ଡ୍ରାଏ ଡ୍ରାଏ ବିଲକୁଲ ବି ଦେଖାଯିବନି। ବହୁତ ହିଁ ବଢ଼ିଆ ଲାଗିବ। ଆଉ ଯାହାର ସେନ୍ସିଟିଭ୍ ସ୍କିନ୍, ଏଇଟା ତ ଆପଣ ଖରା, ଶୀତ, ବର୍ଷା ସବୁବେଳେ ଲଗେଇ ପାରିବେ। ଆଉ ମୋ ସେନ୍ସିଟିଭ୍ ସ୍କିନ୍, ମୁଁ ସବୁବେଳେ ଲଗାଏନି, ବଟ୍ ମୋତେ ତ ଲାଗେ କି ମୋ ସ୍କିନ୍ଟା ଟିକେ ରୁଖା ରୁଖା ଦେଖାଯାଉଛି କି ଡ୍ରାଏ ଡ୍ରାଏ ଦେଖାଯାଉଛି, ତ ମୁଁ ଏଇଟା ସେତେବେଳେ ହିଁ ଲଗାଏ। ଏଇଟା ହେଉଛି ଦ ବଡି ସପ୍। ଆପଣ ବଡି ସପ୍ ସାଇଟ୍ରୁ ମଗେଇ ପାରିବେ, ଫ୍ଲିପକାର୍ଟରେ ବି ଏଇଟା ଆଭେଲେବୁଲ୍ ରହୁଛି, ଆପଣ ଫ୍ଲିପକାର୍ଟରୁ ବି ମଗେଇ ପାରିବେ। ଏଇଟା ଡେ କ୍ରିମ୍ଟା ରହୁଛି, ଏଇଟା ଆଲୋଭେରା ରହୁଛି। ଆର ସବୁ ଇଏର ଆସୁଥିବ, ତ ମୁଁ ଜାଣିନି ବଟ୍ ମୋତେ ଆଲୋଭେରାଟା ଭଲ ଲାଗିଲା, ମୁଁ ଆଲୋରୁ ଆଣିଥିଲି ଏଇଟା। ଠିକ୍ ଅଛି, ଏଇଟା ମୁଁ ଫେସ୍ରେ ୟୁଜ୍ କରେ। ଆଉ ଗୋଟେ ରହିଲା, ମୁଁ ନାଇଟ୍ରେ କେଉଁ କ୍ରିମ୍ ୟୁଜ୍ କରେ। ନାଇଟ୍ରେ ମୁଁ ଏଇଟା ୟୁଜ୍ କରେ, ପ୍ରସାଦିନୀ। ଏଇଟା କୌଣସି ଜାଗାରେ ବି ଆଭେଲେବୁଲ୍ ନାହିଁ କି ଅନଲାଇନ୍ରେ ବି ଆଭେଲେବୁଲ୍ ନାହିଁ। ଏଇଟା କେବଳ ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ ଯେଉଁ ଅଛି, ତ ସେ ଠାକୁରଙ୍କର ଏଇଟା ହେଉଛି ସେଇ କ୍ରିମ୍। ଯେହେତୁ ମୋ ଜେଜେ ଦୀକ୍ଷା ନେଇଛନ୍ତି, ତ ସିଏ ଏଇ କ୍ରିମ୍ଟା ଥରେ ଆଣିଥିଲେ ନିଜେ ଲଗେଇବା ପାଇଁ, ତାଙ୍କର ଶୀତ ଦିନେ କି ବଡ଼ିରେ କି କେଉଁଠି ଲଗେଇବା ପାଇଁ। ଏଇଟା ଆପଣ ସବୁଠି ଲଗେଇ ପାରିବେ। ଏଇଟା ଆକ୍ଚୁଆଲି ଅଛି ମାନେ ଆମର ଆଣ୍ଟିସେପ୍ଟିକ୍ କ୍ରିମ୍। ଆପଣ ଯଦି ଖଣ୍ଡିଆ ବି ହେଇଯାଉଛି, ତ ଏ କ୍ରିମ୍ଟା ଆପଣ ମାରିଦେଉଛନ୍ତି, ଏଇଟା ବି ଶୁଖିଯିବ, କିଛି ବି ଖରାପ ନାହିଁ, କାହିଁକିନା ଏଇଟା ହର୍ବାଲର, ପୁରା ପିଓର ହର୍ବାଲର। ଏଇଟା ଆପଣ ଫେସ୍ରେ ଚାହିଁଲେ ବି ଲଗେଇ ପାରିବେ। ଆପଣଙ୍କ ଫେସ୍ ରାତିରେ ଲଗେଇ ଶୋଇବେ, ସକାଳକୁ ପୁରା ମାନେ ବ୍ଲିଚ୍ କଲା ଭଳିଆ ଦେଖାଯିବ। ଏଇଟା ପ୍ରସାଦିନୀ। ଏଇଟା ଆପଣ କେଉଁଠି ନାହିଁ, ଯେକୌଣସି ଜାଗାରେ ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମ ଦେଖିବେ, ସେଠି ଦୋକାନଟେ ଥିବ, ମାଗିବେ କି ପ୍ରସାଦିନୀ, ପ୍ରସାଦିନୀ କହିଦେବେ, ସେଇଟା ଦେଇଦେବେ ଆପଣଙ୍କୁ। ଏଇଟା ବେଶୀ ମାନେ ପ୍ରାଇସ୍ ବି ନୁହଁ। ଆଗରୁ ଏଇଟା 60 ପଡ଼ୁଛି ଏବେ, ଆଗରୁ 50, 45, 50 ପଡ଼ୁଥିଲା, ଏଇଟା ଏବେ 60 ହେଇଯାଇଛି। ଏଇଟା ସ୍କିନ୍ ପାଇଁ ବହୁତ ହିଁ ଭଲ। ଆଉ ଆ ଦେହରେ ତୁଳସୀ ରହୁଛି, ଆଉ ଲିମ୍ ରହୁଛି, ଚନ୍ଦନ ରହୁଛି, ସବୁ ରହୁଛି ମିଶିକି। ଆଉ ଏଇଟା ଆପଣ ଏଇଟା ସବୁବେଳେ ୟୁଜ୍ କରିପାରିବେ। ଆପଣଙ୍କର କିଛି ଖଣ୍ଡିଆ ହେଲେ କି କିଛି ଆପଣଙ୍କୁ ଲାଗିଲେ ଏଇଟା ଆପଣ ୟୁଜ୍ କରିପାରିବେ। ଆଉ ଆପଣ ଶୀତ ଦିନ ତ ଏଇଟା ଶୀତ ଦିନ ପାଇଁ ଏଇଟା ହେଉଛି ବହୁତ ହିଁ ବେଟର୍। ଆପଣଙ୍କ ଫେସ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହିଁ ହେବନି। ଫେସ୍ରେ ଆମେ ଇଆଡ଼ୁ ସିଆଡ଼ୁ ମାରିବା କ'ଣ ପାଇଁ? ଏଇଟା ହର୍ବାଲର ଆମର ଅଛି ନା, ତ ଏଇଟା ପୁରା ସକାଳୁ ଆପଣ ଥରେ ରାତିରେ ଲଗେଇ ଦିଅନ୍ତୁ, ସକାଳୁ ପୁରା ମୁହଁ ପୁରା ବ୍ଲିଚ୍ କଲା ପରିକା ଦେଖାଯିବ। ବହୁତ ସୁନ୍ଦର କ୍ରିମ୍ଟା ଏଇଟା।
ତ ଏଇଟା ହେଉଛି ମୋର ବହୁତ, ମାନେ ବହୁତ, ମୁଁ ଆଗରୁ ବହୁତ ଆଗରୁ ୟୁଜ୍ କରୁଛି ଏ କ୍ରିମ୍ଟା। ଏସବୁ ଏବେ ନୂଆ ୟୁଜ୍ କରୁଛି। ଏଇଟା ଆପଣ ସବୁବେଳେ ରାତିରେ, ମୁଁ ନାଇଟ୍ରେ ଏଇ କ୍ରିମ୍ ହିଁ ଲଗେଇକି ଶୁଏ। ଶୀତଦିନେ ନାଇଟ୍ରେ ଏଇ କ୍ରିମ୍ଟା ହିଁ ଆପଣ ଲଗେଇ ଶୋଇବେ, ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ, ବହୁତ ସୁନ୍ଦର ଦେଖାଯିବ। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଲିପ୍ରେ ମୁଁ କ'ଣ ୟୁଜ୍ କରେ। ଲିପ୍ରେ ନର୍ମାଲି କିଛି ବି ନାହିଁ, ମୁଁ ଭେସଲିନ୍ ହିଁ ୟୁଜ୍ କରେ। ଏଇଟା ବହୁତ ହିଁ ଭଲ ଲିପ୍ ପାଇଁ। ଏଇଟା ଭେସଲିନ୍ ଆପଣ ଗୋଡ଼ ଫାଟିଲେ ବି ଲଗେଇ ପାରିବେ, ଆପଣ ଲିପ୍ରେ ବି ଲଗେଇ ପାରିବେ। ଗୋଡ଼ ଫାଟିଲେ ଭେସଲିନ୍ଟା ଅଲଗା କୌଣସି ଇଏ ଅପେକ୍ଷା, କ୍ରିମ୍ ଅପେକ୍ଷା ଆପଣ ଭେସଲିନ୍ଟା ଗୋଡ଼ ଫାଟିଲେ ଲଗାନ୍ତୁ, ଏଇଟା ବହୁତ ସୁନ୍ଦର ରହିବ, ଗୋଡ଼ ଫାଟିବା ବନ୍ଦ ହେଇଯିବ। ମୋର ତ ଗୋଡ଼ ଫାଟେନି, ତ ଯାହାର ବି ଗୋଡ଼ ଫାଟୁଛି, ତ ଆପଣ ଭେସଲିନ୍ ୟୁଜ୍ କରନ୍ତୁ ଗୋଡ଼ ଫାଟିବାରେ, ସେଟା ଆପଣଙ୍କର ବହୁତ ହିଁ ଭଲ ରହିବ। ଠିକ୍ ଅଛି। ଆଉ ଏବେ ମୁଁ ଦେଖେଇବି ଆପଣଙ୍କୁ ମୁଁ କୋଲ୍ଡ କ୍ରିମ୍ରେ କେଉଁ ବ୍ରାଣ୍ଡର ୟୁଜ୍ କରେ। କୋଲ୍ଡ କ୍ରିମ୍ ସବୁବେଳେ ଲଗାଯାଏନି ଏମିତି। ଆମର କିଛି କେତେବେଳେ ଧର ଯେହେତୁ ଡେଲି କ୍ରିମ୍ ଆମେ ଲଗାଉଛେ, ତ ଡେଲି କ୍ରିମ୍ ପରେ ଆମକୁ ଧର କେତେବେଳେ ଏମିତି ଡ୍ରାଏ ଲାଗିଲା କି ଧର ଫେସ୍ଟା ଟିକେ ମାନେ ଯେତେବେଳେ ଟିକେ କିଛି ଲାଗିବ, ମାନେ ଏମିତି ମାନେ ଗରମ ହେଇକି ଚଡ଼ଚଡ଼ ହେଲା ଭଳିଆ ଲାଗିବ, ସେତେବେଳେ ଆପଣ, ମୁଁ ସେମିତି ସବୁବେଳେ ଲଗାଏନି। କେବେ କେବେ ମାନେ ୱିକଲି ଦୁଇଥର ତିନିଥର ମୁଁ ଲଗାଏ କୋଲ୍ଡ କ୍ରିମ୍। ଏଇଟା ଆକ୍ଚୁଆଲି ମୁଁ ଚାର୍ମିସ୍ର ୟୁଜ୍ କରେ। ଚାର୍ମିସ୍ର ଦେଖନ୍ତୁ, ଏଇଟା ଚାର୍ମିସ୍ର ମୁଁ କୋଲ୍ଡ କ୍ରିମ୍ ୟୁଜ୍ କରେ। ଏଇଟା ବି ବହୁତ ଭଲ ଅଛି, ଭିଟାମିନ୍ ଏ, ସି, ଇର ଅଛି। ଏଇଟା ବି ପୁରା ସ୍କିନ୍ ଗ୍ଲୋ କରିବାରେ ବହୁତ ହିଁ କରେ। ଆଉ ଯେଉଁଟାକି ଶୀତ ଦିନେ ଆପଣଙ୍କ ମାନେ ଫେସ୍ର କିଛି ବି ହେବନି। ମାନେ ଯେତିକି ମୁଁ ଆପଣଙ୍କୁ ଦେଖେଇଲି ପ୍ରଡ଼କ୍ଟ, ସେଥିରେ ଯଦି ଆପଣ ୟୁଜ୍ କରୁଛନ୍ତି, ଦେଖନ୍ତୁ ମୋ ଫେସ୍ କିଛି ବି ଡ୍ରାଏ ହେଇନି ଦେଖନ୍ତୁ। ତ ଯଦି ଆପଣ ସେତିକି ଜିନିଷ ୟୁଜ୍ ବି କରୁଛନ୍ତି ନା, ତ ଆପଣଙ୍କର ଫେସ୍ କି ବଡି କିଛି ବି ଡ୍ରାଏ ହେବନି। ନର୍ମାଲି ଯେମିତି ଆପଣଙ୍କର, ଯେମିତି ଖରାଦିନେ ଆପଣଙ୍କ ସ୍କିନ୍ ବଡି ଯେମିତି ରହୁଛି, ଫେସ୍ ଆଉ ବଡି ସ୍କିନ୍ ଯେମିତି ରହୁଛି, ତ ୱିଣ୍ଟରରେ ବି ଆପଣଙ୍କର ସେମିତି ହିଁ ରହିବ। ଠିକ୍ ଅଛି। ତ ଆପଣଙ୍କୁ ଯାହା ଯାହା ପ୍ରଡ଼କ୍ଟ ଦେଖେଇଲି, ତ ଆପଣ ଯଦି ଭଲ ଲାଗିବ, ଆପଣ ଆଣିକି ୟୁଜ୍ କରିପାରିବେ। ତ ମୋତେ ଏଇ ଜିନିଷ ସବୁ ଭଲ ଲାଗୁଛି, ତ ମୁଁ ୟୁଜ୍ କରେ, ସେଥିପାଇଁ ମୁଁ ଆପଣଙ୍କୁ ଭାବିଲି ସେୟାର କରିଦେବା ପାଇଁ। ଠିକ୍ ଅଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବି ନେକ୍ସଟ। ବହୁତ ହିଁ ଭିଡ଼ିଓ ଅଛି, ମୁଁ ଆପଣଙ୍କ ପାଇଁ ସବୁ କିଛି ସେୟାର କରିବାକୁ ଚାହୁଁଛି। ଠିକ୍ ଅଛି, ମୁଁ ସେୟାର କରିବି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you.